ଡିସିଵି ବ୍ୟାଙ୍କର ଏଗ୍ରି ଇନକ୍ଲୁସିଭ୍ ବ୍ୟାଙ୍କିଂ ଡିପାର୍ଟମେଣ୍ଟରେ ମୁଁ ବମ୍ବେରେ କାମ କରେ। ଆମେ ଆଜି ଓଡ଼ିଶାରେ ଆମର 50ତମ ଶାଖାର ଉଦ୍ଘାଟନ କରୁଛୁ ଏବଂ ଏହା ସହିତ ଆମେ ଆମର ଯେଉଁ ଆଞ୍ଚଳିକ ଅଫିସ୍, ରିଜନାଲ ଅଫିସ୍, ସେଇଟା ମଧ୍ୟ ଆମେ ଉଦ୍ଘାଟନ କରୁଛୁ। ଏହାଦ୍ୱାରା ଆମର ଓଡ଼ିଶାରେ ନୂତନ ବ୍ରାଞ୍ଚର ସମ୍ପ୍ରସାରଣ ହୋଇଛି। ଆଉ ତାର ମଧ୍ୟରୁ ଚାରିଟି ଶାଖା ଆଜି ଖୋଲିଛି, ଇନକ୍ଲୁଡ଼ିଂ ଚନ୍ଦ୍ରଶେଖରପୁର ବ୍ରାଞ୍ଚ ମଧ୍ୟ ଆଜି ଖୋଲିଛି।
ଆଚ୍ଛା, ଏମିତି
କ'ଣ ରହିବ, ଲୋକଙ୍କୁ କେମିତି ସେବା ଯୋଗାଇବେ ସାର୍?
ଆଜ୍ଞା?
ସେବା କେମିତି ଲୋକଙ୍କୁ ଯୋଗାଇବେ?
ଆମେ ଆକ୍ଚୁଆଲି ଓଡ଼ିଶାରେ ବିଭିନ୍ନ ପ୍ରକାରର ଋଣ ଏବଂ ଡିପୋଜିଟ୍ ପ୍ରଦାନ କରୁଛୁ। ଆମେ ଟ୍ରାକ୍ଟର ଫାଇନାନ୍ସ, କିଷାନ କ୍ରେଡ଼ିଟ୍ କାର୍ଡ଼, କ୍ଷୁଦ୍ର ଏବଂ ମଧ୍ୟମ ବ୍ୟବସାୟୀମାନଙ୍କ ପାଇଁ ଋଣ ଏବଂ ଆମେ ଅଲସୋ ସେଭିଙ୍ଗସ୍ ଆକାଉଣ୍ଟ ଆମେ ଦେଉଛୁ, ଯେଉଁଥିରେ 6.75% ପର୍ଯ୍ୟନ୍ତ ମଧ୍ୟ ସୁଧ ଆର୍ଥିକ ହାରରେ ଅଛି। ତେଣୁ ଆମେ ଓଡ଼ିଶାରେ ଲୋକମାନଙ୍କୁ ଗୋଲ୍ଡ ଲୋନ୍, ଲୋକମାନଙ୍କର ଯେଉଁ ବିଭିନ୍ନ ଟାଇପ୍ର ଇନ୍ସୁରାନ୍ସ ଏବଂ ଲୋନ୍ ଏବଂ ଡିପୋଜିଟ୍ ପ୍ରଡ଼କ୍ଟ ଯେଉଁ ରିକ୍ୱାରମେଣ୍ଟ ଅଛି, ସେଟାକୁ ଆମେ ଫୁଲଫିଲ୍ କରୁଛୁ।
ସାଇଡ଼ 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 ମଝିରେ କାଇଁ ପୁରେଇଦେଲ? ଆଚ୍ଛା, ଓଡ଼ିଶାରେ କେତେ ବ୍ରାଞ୍ଚ ହେଲାଣି, କେଉଁ କେଉଁ ଏରିଆ ଆପଣ କଭର କଲେଣି, ଆଉ କ'ଣ ପ୍ଲାନିଂ ଅଛି?
ଆମର ଆଜ୍ଞା ଓଡ଼ିଶାରେ 50ଟି ଶାଖା ଅଛି। ଏ 50ଟି ଶାଖା ମଧ୍ୟରୁ ଆଠଟି ଶାଖା ମାତ୍ର ହେଉଛି ଅର୍ବାନ୍। ଆମେ ମୁଖ୍ୟତଃ ଗ୍ରାମାଞ୍ଚଳ, ଛୋଟ ସହର, ତା ଉପରେ ଅଧିକ ଫୋକସ୍ କରୁଛୁ। ଆମର ଶାଖା ସୁଦୂର ନବରଙ୍ଗପୁର, ଗୁଣୁପୁରରୁ ନେଇ ଏପଟେ ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା ଉତ୍ତରରେ, ସେଇଭଳି ଭାବରେ ଏପଟେ ପୁରା ଉପକୂଳବର୍ତ୍ତୀ ଆପଣଙ୍କର କେନ୍ଦ୍ରାପଡ଼ା ଠାରୁ ଆରମ୍ଭ କରି ଆପଣଙ୍କର ଗଞ୍ଜାମ, ପୁରୀ ଜିଲ୍ଲା, ପ୍ରତ୍ୟେକ ଖୋର୍ଦ୍ଧା ଜିଲ୍ଲା, ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଆମର ଶାଖା ଅଛି। ଏବଂ ଓଡ଼ିଶାରେ ଆମମାନଙ୍କୁ କଷ୍ଟମର ମାନେ ବହୁତ ସାହାଯ୍ୟ, ବହୁତ ଏମାନଙ୍କୁ ସହଯୋଗ କରିଛନ୍ତି, ଯାହାଦ୍ୱାରା କି ଆମେ ମାତ୍ର 10 ବର୍ଷ ଭିତରେ ଏତେ ଏତେ ଶାଖା ଖୋଲିପାରିଛୁ। ଆମର ପ୍ରଥମ ଶାଖା ଥିଲା 2012ରେ, 2/1/2012ରେ ଆମେ ବରଗଡ଼ରେ ଖୋଲିଥିଲୁ। ଗୋଟିଏ ଶାଖାରୁ ଆମେ ଆଜି 50 ଶାଖାରେ ପହଞ୍ଚିଛୁ। ଆମର ଏଠି 500ରୁ ଉର୍ଦ୍ଧ୍ୱ କର୍ମଚାରୀ ଅଛନ୍ତି। ଆଉ ଆମର ଏଇ ଯେଉଁ କାର୍ଯ୍ୟାଳୟଟି ନୂତନଟି ହେଲା, ଏଥିରେ ଆମର ସବୁ ଲୋନ୍ ସାଙ୍କସନିଂ ଠାରୁ ଆରମ୍ଭ କରିକି ଯେଉଁମାନେ ଲୋନ୍କୁ ଆଣିବେ, ସମସ୍ତେ ଗୋଟିଏ ଜାଗାରେ ବସିବେ।
ଆଚ୍ଛା, ଆମେ ଆଉଟଲେଟ୍ ଯେମିତି ଅଲଗା ବ୍ୟାଙ୍କ ଖୋଲି ଯେଉଁ ଜାଗାରେ ଶାଖା ଖୋଲି ହେଉନି, ସେମିତି ଆଉଟଲେଟ୍ ଖୋଲିବାର କିଛି ପ୍ଲାନିଂ ଆପଣଙ୍କର?
ଆଉଟଲେଟ୍ ଖୋଲିବାର ଆମର ପ୍ଲାନିଂ ନାହିଁ, କିନ୍ତୁ ଆମେ ଆମର ବିସି ପାର୍ଟନର ଥ୍ରୁରେ, ପିପୁଲ୍ସ ଫୋରମ୍ ଆମର ବିସି ପାର୍ଟନର, ତାଙ୍କ ଥ୍ରୁରେ ଆମେ ବିଭିନ୍ନ ଜାଗାରେ ମାଇକ୍ରୋ ଫାଇନାନ୍ସ ଲୋନ୍ ମଧ୍ୟ ଦେଇଛୁ।